ଓଡ଼ିଶାରେ କଂଗ୍ରେସ ଯେ ବାରମ୍ବାର ବିପର୍ଯ୍ୟୟର ସାମ୍ନା କରୁଛି, ଏକଥା କାହାକୁ ଅଛପା ନାହିଁ। କିନ୍ତୁ ଏ ପ୍ରଦେଶରେ କେବେ ଯେ ହାତ ଆଉ ଉଠିବ, ତାହା କେହି କହିବା ଅବସ୍ଥାରେ ନାହାନ୍ତି। ଦଳୀୟ ଅନ୍ତଃକନ୍ଦଳ ଆଉ ଲିଗାସି ଏତେ ମାତ୍ରାରେ ଏ ଦଳରେ ଏବେ ପ୍ରବାହିତ ଯେ ସରକାର ଓ ଶାସନରେ ନଥାଇ ବି ଏ ଦଳ ଯେମିତି ମୁରବୀ ଶୂନ୍ୟ ହୋଇଛି। ଦିନ ଥିଲା କଂଗ୍ରେସ ଏ ରାଜ୍ୟରେ ସରକାର ଚଳାଉଥିଲା। ଜାନକୀ ପଟ୍ଟନାୟକଙ୍କ ଭଳି ଚିନ୍ତାନାୟକ ଏ ଦଳରୁ ମୁଖ୍ୟମନ୍ତ୍ରୀ ହୋଇଥିଲେ। କିନ୍ତୁ ସମୟ ଏମିତି ବଦଳିଯିବ, କେହି କେବେ ବି କଳ୍ପନା କରିନଥିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୋଟିଏ ଜାତୀୟ ଦଳ ଗୋଟିଏ ପ୍ରଦେଶରେ 100ରୁ 0 ଆଡ଼କୁ ତୀବ୍ର ଗତିରେ ଯିବାରେ ଲାଗିଛି। କିନ୍ତୁ ନା ଦଳରେ ନା ନେତାଙ୍କ ତୁଣ୍ଡରେ କେଉଁଠି ବି ବ୍ରେକ୍ ଲାଗିପାରୁନି। ମୁକିମଙ୍କ ଭଳି ନିଜ ଦମରେ ଲଢ଼ି ଜିତିଥିବା ନେତାଙ୍କୁ ଯେତେବେଳେ କୋଣଠେସା କରି ସମନ୍ନ ଧମକ ଦିଆଯାଏ, ତାରା ସୁରଙ୍କ ଭଳି ଟାଣୁଆ ନେତା ଯେତେବେଳେ ମିଡିଆ ଆଗରେ ମନଇଚ୍ଛା ଗପି ପାରନ୍ତି, ସେତେବେଳେ ଅନୁଶାସନ ଆଉ ଅନୁଚିନ୍ତା ଖୋଜା ପଡ଼େ ସିନା, ହେଲେ ହାତରୁ କ୍ଷମତା ଚାଲିଯାଏ। କଂଗ୍ରେସ ଆଉ କାହା ପାଖେ ବନ୍ଧା ପଡ଼ିଛି ବୋଲି ଅପପ୍ରଚାରରୁ ଦଳ ବାହାରି ପାରୁନି, ନେତାଙ୍କ ନେତୃତ୍ୱକୁ ନେଇ ଲାଗିଥିବା କଳାଦାଗ ଲିଭି ପାରୁନି। କିନ୍ତୁ ସଭାପତି 9ରୁ 90 ଜିତିବାର ଦମ୍ଭୋକ୍ତି ଦେଖାଇ ପାରନ୍ତି। ହଁ, କୁହାଯାଇପାରେ ଏହା କେବଳ କଂଗ୍ରେସରେ ସମ୍ଭବ। ହାତ ଉଠିପାରନ୍ତା, ହାତ ଯାଦୁ ଦେଖାନ୍ତା, ବାଟ ଅମଡ଼ା ନୁହେଁ, କିନ୍ତୁ ଏତେ ସହଜ ବି ନୁହେଁ। ହାତରେ ହାତ ମିଶାଇ ଯଦି ସାମ୍ନାକୁ ଆସନ୍ତେ ପୁରୁଖା ନେତା, ନୂଆ ପିଢ଼ିକୁ ବି ସୁଯୋଗ ମିଳନ୍ତା, ବରିଷ୍ଠଙ୍କ ପରାମର୍ଶରେ ଗୋଟିଏ ପିଢ଼ି କଂଗ୍ରେସକୁ ଅନ୍ତତଃ ବଞ୍ଚାଇ ତ ପାରନ୍ତେ। ଗାଁରେ ଥିବା କଂଗ୍ରେସୀ ମୁହଁ ମାଡ଼ି ଘରେ ବସୁଛି। ବିରୋଧୀ ନେତା କର୍ମୀଙ୍କ ସହ 2 ଦଶନ୍ଧି ଧରି ଲଢ଼ାଯାଇଥିବା ରକ୍ତାକ୍ତ ସଂଘର୍ଷକୁ କର୍ମୀ କ'ଣ ଭୁଲିପାରେ? ଭୁଲିଯିବାର କ୍ଷମତା ସିନା ନେତାଙ୍କର ଥାଏ, ହେଲେ ସଚ୍ଚା କର୍ମୀ ଥରେ ହାତ ଦଳକୁ ଭୋଟ ଦେଇଛି ମାନେ ବେଇମାନି କରିପାରେନି। ପ୍ରସାଦ ହରିଚନ୍ଦନ ଦିଶୁନାହାନ୍ତି, ଜୟଦେବ ଜେନା ଆସୁନାହାନ୍ତି, ରଞ୍ଜୀବ ଚିରଞ୍ଜୀବୀ ଖୋଜା ପଡ଼ୁନାହାନ୍ତି, ଶ୍ରୀକାନ୍ତ ପାଟିରେ ନାହାନ୍ତି, ପଞ୍ଚାନନଙ୍କର ଖୋଜ ଖବର ନାହିଁ। ଗଣେଶ୍ୱର ନାଚାର, କାହ୍ନୁ ନିଖୋଜ, ନିରଞ୍ଜନ ନିର୍ବିକାର। ଶରତ କାହାକୁ ନେଉନାହାନ୍ତି ନା ଶରତଙ୍କ ସହ କିଏ ଯିବାକୁ ଚାହୁଁନାହାନ୍ତି ଜଣା ନାହିଁ, କିନ୍ତୁ କଂଗ୍ରେସରେ କିଛି ଠିକ୍ ନାହିଁ। ରାଜନୀତିକୁ ବେଉସା କରୁଥିବା ଲୋକ ହାତ ଛାଡ଼ି ଶଙ୍ଖପଦ୍ମ ମୁହାଁ, ତଥାପି କମ୍ପନ ନାହିଁ କି ସ୍ପନ୍ଦନ ବି ନାହିଁ। କଂଗ୍ରେସର ବିକଳ ଓ ବିଫଳ ଚେହେରା କଂଗ୍ରେସ ପ୍ରେମୀଙ୍କୁ ବାଧୁଥିଲେ ବି ଉପାୟ କିନ୍ତୁ ନାହିଁ। ଦେଖାଯାଉ କଂଗ୍ରେସିଆଙ୍କ ରକ୍ତ କେବେ ଗରମ ହେଉଛି ଆଉ ଦଳ କ୍ଷମତାକୁ ଫେରିବାର ଲକ୍ଷ୍ୟ ନେଇ ନିର୍ବାଚନକୁ ଓହ୍ଲାଉଛି।